ଏ କୁମ୍ଭୀରକୁ କାଠ ଭାବି ବିଶ୍ରାମ ନେଉଥିଲା ଯୁବକ। ହଠାତ୍ ଆଁ କରି ଖାଇବ ବୋଲି ଗୋଡ଼ାଇଲା। ଯୁବକ ଚିତ୍କାର କଲେ, ସାଥୀଙ୍କୁ ଡାକି ତାକୁ କାବୁ କଲେ, ବାନ୍ଧି ପକାଇଲେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ବାଲି ଗଦାରେ ମୁହଁରେ ଦଉଡ଼ି ବାନ୍ଧି ପଡ଼ିଥିବା ଏ କୁମ୍ଭୀର ବଡ଼ ମାରାତ୍ମକ। କିଛି ମତ୍ସ୍ୟଜୀବୀଙ୍କୁ ସେ ଖାଇ ଗୋଡ଼ାଇଥିଲା। ହେଲେ ସୌଭାଗ୍ୟବଶତଃ ସେମାନେ ବର୍ତ୍ତିଗଲେ, ବଞ୍ଚିଗଲେ। କୁମ୍ଭୀରଟି ସହ ଆପଣ ଏ ମତ୍ସ୍ୟଜୀବୀମାନଙ୍କ ଘଟଣାକ୍ରମ ଜାଣିଲେ ଚକିତ ବି ସ୍ୱାଭାବିକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ସମୁଦ୍ର ମଝିରେ ମୁରଲୀଚଡ଼ ନାମକ ଏକ ଦ୍ୱୀପରେ ବିଶ୍ରାମ ନେଉଥିଲେ। ଅଜଣା କାଠଗଣ୍ଡି ଭାବି କୁମ୍ଭୀର ଉପରେ ବସିବାକୁ ଯାଉଥିଲେ ଏହି ମତ୍ସ୍ୟଜୀବୀ ଦଳରେ ଥିବା ଜଣେ ଯୁବକ। ଏତିକି ବେଳେ ହଠାତ୍ କୁମ୍ଭୀରଟି ପାଟି ମେଲାଇ ମତ୍ସ୍ୟଜୀବୀଙ୍କୁ ଶିକାର କରିବା ପାଇଁ ଉଦ୍ୟମ କଲା। ଯୁବକ ଜଣକ ଚିତ୍କାର କରି ସେଠାରୁ ଦୌଡ଼ି ଯାଇ ସାଥୀ ମତ୍ସ୍ୟଜୀବୀଙ୍କୁ ଜଣାଇବା ପରେ ରସି ସାହାଯ୍ୟରେ କୁମ୍ଭୀରଟିକୁ କାବୁ କରିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ। ମତ୍ସ୍ୟଜୀବୀମାନେ ସ୍ଥଳଭାଗକୁ ଫେରି ପୁଣି ଡଙ୍ଗା ଦ୍ୱାରା ବନ ବିଭାଗକୁ ସମୁଦ୍ର ମଝିରେ କୁମ୍ଭୀରଟିକୁ ସ୍ଥଳଭାଗକୁ ଆଣିଛନ୍ତି। ଏହାକୁ ଦେଖିବାକୁ ଶତାଧିକ ଲୋକେ ଭିଡ଼ ଜମାଇଥିବା ବେଳେ କୁମ୍ଭୀରର ଲମ୍ବ 13 ଫୁଟରୁ ଅଧିକ ବୋଲି ଜଣାପଡ଼ିଛି ଏବଂ ଏହା ଘଡ଼ିଆଳ ପ୍ରଜାତିର କୁମ୍ଭୀର।